ସେ ବି ନା ବଜାବା, ତୁମେ ବଜାଅ।
ବାକି କଥା ବି ସାରା କାଁ କରବ?
ସେ ବଜାବ, ବଜାବ।
ଲାଇନ୍ ବାଇ ନା। ମେଘ ମଲ୍ଲାର ଗୋଟେ ବଜାମା। ଆଚ୍ଛା। ଆର୍ ସେ କାଣା ବଜାମା, ଗୋଟେ ମେଘର ବାଦ୍ୟ ବଜାମା।
ନାଇଁ ଜାଣିଛେ।
ଆଜ୍ଞା।
ହଁ।
ଆର୍ ଟିକେ ବସତି ଠିକ୍ ଥିବା କଥା। ହଁ। ଲୋକମାନେ ଠିକ୍ ହଉଥିବା କଥା।
ଆସ ଗୁଟା ଗୁଟା।
ଆସବା? ଆସବା? ଧରଣୀ କମ୍ପିତ ଜନକ ବଜ୍ରଘାତ ପବନ ସିଲସିଲା ରାତ୍ରରେ। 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 ଆବର୍ତ୍ତକ ସାବର୍ତ୍ତକ ତୃଣ ପୁଷ୍କର ଚଳି ମେଘ ଭୀତ କମ୍ପରେ। ଭୀତ କମ୍ପରେ। କହେ ଚୈତନ୍ୟ ଖର ଧରିଣ ରକ୍ଷା କର ଚଉବାହାରେ। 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 ବାବା। ମେଘମଲ୍ଲାର ଚାରିଟା ମେଘ ଆଜ୍ଞା।
ଗୁଟେ ଅଛି, ଚଂ ଚଂ ଚନ୍ଦ୍ରହାସା, ଚା ଚା ଚାକରା ସୁପୁରକେଶା, ଚଂ ଚଂ ଜଗତ ମାତା ଜଗତ ଜନନୀ ଯୋଗିନୀ ରୂପା, ରଙ୍ଗ ରଙ୍ଗ ରକ୍ତବର୍ଣ୍ଣା ରୁଧିର ମନୋମୟ।
ଚାରି ମେଘ ନାଁ ବି ଟିକେ ସେ ବି କହିବେ, ତୁମେ ବି କହିବ।
ଆସା କର ଆଜ୍ଞା।
ଆଜ୍ଞା।
ହିନସ୍ତା ନାଇଁ କର।
ଶୁଣ ତ ଆଜ୍ଞା। ଚାରିଟା ମେଘ। ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର। ଚାରିଟା ମେଘ। ଗୁଟା ଗୁଟା ମଜା ଲାଗବା ଦେଖିଲି।
ପୁରା କ୍ଲିୟର ହଉ।
ଧରଣୀ କମ୍ପିତ। ଧରଣୀ କମ୍ପିତ। ଆସବ। ଆଜ୍ଞା, ମେଘର ଗୁଟେ ଶ୍ଲୋକ ବଜାମା। ମେଘର ଗୁଟେ ଚଟଣିଟେ ବଜାମା।
ଗୁଟା ଗୁଟା ଚଟନି ହଉ। ଚାଟବେ ଟିକେ ଯେନ୍ତା ଭଲସେ।
ଚଟନି ହେଲା। ତଲ, ତଲ, ତଲ। ଦଲାଲ! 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 ତୁଲ, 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 ତା, ତୁଲ, ତା, ତୁଲ, ତା, ତୁଲ, ରଟାକ ଠା। ରଟାକ ଠା। ରଟାକ ଜାଗିରେ ପଟାକ ଠା। ରଟାକ ଜାଗିରେ ପଟାକ ଠା। ତିନି ନଙ୍ଗ, ତିନି ନଙ୍ଗ, ତିନି ନଙ୍ଗ, ଟଣନ ଟନ୍। କପଡ଼ା ଫଟନ ସଟ୍ଟ ସଟନ ସଟକ ସଟ। ଆଜ୍ଞା, ପହିଲା ମେଘ ଦଲଦଲାସି। ତାରୁ ଦୁଲଦୁଲାବା। ତାରୁ ଚଡ଼କ ମାରବା। ତାରୁ ବର୍ଷା ଥମି।
ଅଶ୍ୱିନୀ ଭାଇ, ଗାଡ଼ି 17-18ଟା ବସେଇ ଦେଇଛନ୍ତି, ଖାଲି ଯୁଡ଼େ ପିଲା କି ଗୁଟେ ପିଲା, ବାକି ଖରାପ ହେଇଗଲେ କାମ ଯାଏ। କିଏ ଏନ୍ତା ନାଇଁ କର, ଭେଣ୍ଡର ଖାଲି ନାଇଁ କର, ଡାକ। ଏଟା କାହାର ପ୍ରଶ୍ନ, ପିଲା କାମ ମତ ପେ କରୁଛି ନାଇଁ। କିଏ ମଦ ପିଇଛେ, କିଏ ଗଞ୍ଜେଇ ପିଇଛେ, କିଏ ଭୁଷଣା ପିଇଛେ, ଛି, ଛି, ବାବୁ,
ହଁ, ଆସୁ, ଆସୁ।
ଆସୁ।
ଚଲୋ, ଚଲୋ, ଚଲୋ।
ଗୁଟା ଗୁଟା ଚଲ, ଚଲ।
ବାଜୁ, ବାଜୁ।
ହେବା କ୍ଲିୟର। ରଟାକ ଜାଗିନା ପଟାକ ଠା। ତିନି ନାଙ୍ଗ, ତିନି ନାଙ୍ଗ, ତିନି ନାଙ୍ଗ, ଟଣନ ଟନ୍।
ଗୁଲାବ ଜାମ ଖାଇଲା ବାଗିର ଲାଗୁଥିବା।
କେନ୍ତା ଆସବା? କାହିଁ ଗଲେ।
ମାନେ ଆମର ରଥୁନି ଭାବେ ଜାଣୁଛନ୍ତି, କାହାକେ କହିବେ ଆଉ? ଚୋର ମା କଣ ଶୁଣୁନି। ସବୁ ଜାଣିଛ, କହିପାରିବେ।
ମନ ଜାନିକେ ମନର କଥା।
ଖାନା ପିନା କରବ ଯେ ଟାଇମ୍ ସବୁ ଯେତେ ଖୁଆ ପିଆ କରନ ବାବୁ ମାନେ। କୀର୍ତ୍ତନ କରୁଛୁ ଆର୍ ପିଇ ଯାଉଛୁ, ଦେଖ ତ ବୁଦ୍ଧି। କମ ସେ କମ 5-10 ମିନିଟ୍ ମଗେଇ ନା ପିଅ। ସବ୍ ବରାବର ପିଇ। ନା କର ମତ।
ପୁରା ଠାଡ଼େ ଠାଡ଼େ ଇନସଲ୍ଟ। କାହିଁ ଖିଯାଉଛ ହୋ?
ବକୁଳ ଅମାବାସ୍ୟା କାଁ ହେଲା? ବଉଳ ବୃକ୍ଷ ପୂଜା କାଁ ପାଇଲେ? ଇ କଥାଟା ଆଜ୍ଞା ମାନେ ବାଇରେ କହିଲେ ଯେ ଆମେ କାହିଁକି ଆମେ ଏହା କହୁ? ଆଚ୍ଛା। ହେ ଭାଇନା କହିବେ। ପଇସା ଦେବା ବେଲେ 10,000 ନେମି, 5,000 ଭାଇନା କାଁ ବଲବ କାଁ? ଓ, ନେବା ବେଲେ ନେବ। ଆର୍ ଏହାନ ବାହା ହଉଛେ, ହିସାବ। ଏ ବାବୁ, ଛାଡ଼ି ଦିଅ। କେନ୍ତା ଆସବା? ଆସବା। ଏ ବୋଲେ, ଆରେ ତ୍ରେତୟା ଯୁଗରେ ଏହି ଧରା ଧାମେ। ଏବେ ତ୍ରେତୟା ଯୁଗରେ ଏହି ଧରା ଧାମେ, ଆରେ ରାମ ନେଲେ ଅବତାର। କାଣା ବୋଲଛନ୍? ହଁ।
ଲୋକ ଡାକି ଆନିଥିଲେ।
ଚିହ୍ନା ନା ଅସୁବିଧା ସହଜ ନାଇଁ ହେବା କାମ ନାଇଁ।
କେନ୍ତା ହେବା ଯେ? ହଁ। କେନ୍ ଆଜ୍ଞା ଭାଇନା?
ପୁରନ୍ଦର ଭାଇ।
ନାଚି ଚେଞ୍ଜ ହେବା।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅବତାର ନେଇଥିଲେ। ହଁ। ସର୍ଟକଟ ନିଆଯାଉଛି ଆଜ୍ଞା। ବଉଳ ବୃକ୍ଷ ପୂଜା କାଣ୍ଡ ପାଇଲା। ଏ ବାବୁ। ଆଚ୍ଛା, ଏ ବାବୁ, ଆରେ ବିଶ୍ୱ ମାନବ। ବିଶ୍ୱ ମାନବ ଅତ୍ୟାଚାର କରୁଛେ ବାବୁ।
ତାଙ୍କୁ ଯେତେବେଳେ ନିଧନ କରିବା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅବତାର ନେଲେ, ରାଜା ହେବାର ଥିଲା, ବନବାସ ଯାଇଛନ୍। ଏଇ ସମୟରେ କାଣା ହେଲା? ଏବେ ଆରେ ସୀତା ହରଣ ହେଲା। ସୀତା ହରଣ ହେଇଛେ ବାବୁ। ହଁ, ସୀତା ମୁଣ୍ଡେ କାଣା କରୁଛେ? ଆରେ ମହାକ୍ରୋଧୀ ଦଶାନନ। ଅଶୋକ ବନରେ। ଏ ବାବୁ, ଅଶୋକ ବନରେ ନେଇକି ରଖିଛେ। ଏ ବାବୁ, ସେ ଜାଗାରେ ଯେଉଁ ସ୍ଥାନରେ ଶୋକ ନାହିଁ, ଯେଉଁ ସ୍ଥାନରେ ଅଶୋକ, ସଦା ସର୍ବଦା ବାବୁ। କିନ୍ତୁ ଅଶୋକ ବନରେ ସୀତା କାହିଁକି ଶୋକ କରୁଥିଲେ? ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁବରଂ ରଘୁକୁଳ ତିଳକଂ ରାଘବ ରାମ ରାଣୀ। ଆରେ ଭାଇ, ଶ୍ଲୋକ କହ, ବିଷୟ କହ, ଭଲ ଲାଗବା। ପଛରେ କାଁ ଦେଖୁଛ? ନିଜର ପ୍ରଶ୍ନ ବାହାର କୀର୍ତ୍ତନ ଭଲ ଲାଗବା। ଏ ବାବୁ।
କାମ ଦେବା।
କିଛି ନା ହୁଏ।
ମୁଇଁ ଆଜ୍ଞା ମାନେ ଗୋଟେ ଫରମାଇଶ କଲେ ଆଜ୍ଞା। ହଁ। ଯେ ଚାରିଟା ମେଘଟା ବଜେଇଛେ। ହଁ। ତମେ ଗୋଟେ ମେଘ ନୃତ୍ୟ ବାଦ୍ୟ ବଜାବ। ମେଘ ନୃତ୍ୟ। ମେଘ ନୃତ୍ୟ।
ମହାନ ବାବା।
ଟିକେ ତାରା ବାହା କେନ୍ତା।
ତୋର କର ଭାଇ। ହଁ। ହରେ କାହିଁକି ହେଲା? ହଁ। ହ ରେ। ହଁ। ହ ଅକ୍ଷର ସ୍ତ୍ରୀ ଏବଂ ରେ ଅକ୍ଷର ହେଲେ ପୁରୁଷ। ପୁରୁଷ। ତେଣୁକରି ହ ଅକ୍ଷର ହେଲେ ଏବଂ ସାବିତ୍ରୀ। ରେ ଅକ୍ଷର ହେଲେ ବେଦ ବ୍ରହ୍ମା ହେଲେ ପୁରୁଷ। ହଁ। ଏ ବାବୁ, ଯେତେବେଳେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଅଷ୍ଟକାଳକୁ ନେଇ ଯୁଗ ପରିବର୍ତ୍ତନ ହଉଛି ଆଜ୍ଞା ମାନେ। ଅଷ୍ଟକାଳ, ନଅଟା କାଳ ଅଛି ଆଜ୍ଞା ମାନେ। ଅଷ୍ଟକାଳରେ ଆଠଟା ପ୍ରହର ଭାବେ ଲାଗୁଛେ। ସେହି ସମୟରେ ବେଦ ବ୍ରହ୍ମା ହେଲେ ଅପୂଜ୍ୟ, ହରେ ଶବ୍ଦରେ ପୂଜା ପାଉଛନ୍ ବାବୁ। ଏବଂ ରେ ଅକ୍ଷର ହେଲେ କିଏ? ସାବିତ୍ରୀ, ବେଦ ବ୍ରହ୍ମା। ମତେ ରଖୁଛ ବାରବନ୍ଧା ଦେଇକି ମତେ ନିଜେ ବାରବନ୍ଧା ଛିଡୁଛନ୍। ବିଷୟ ରଖିଛ ଆଜ୍ଞା। ବକୁଳ ଅମାବାସ୍ୟା କାହିଁକି ହେଲା? ବିଷୟ ଏନେ ରହିଛେ। ମୋର ଗାୟକ ଭାଇନା ନାଁ ବର୍ଣ୍ଣନା କରବେ। ହେନେ ଅଛେ ବିଷୟ। ଥକା ଭଣା ନୁହେଁ, ହେନେ ବିଷୟ ହେଲା ମୁଇଁ କାହିଁକି କେନ୍ତା ଆସବା? ଶ୍ରୀକୃଷ୍ଣ ପ୍ରେମରେ ଗୌର ଗୁଣମୟୀ। ଶ୍ରୀକୃଷ୍ଣ ପ୍ରେମରେ ଗୌର ଗୁଣମୟୀ।
ଶ୍ରୀକୃଷ୍ଣ ପ୍ରେମରେ ଗୌର ଗୁଣମୟୀ। ଶ୍ରୀକୃଷ୍ଣ ପ୍ରେମରେ ଗୌର ଗୁଣମୟୀ।
ହେ ମନ ହରିଲା, ହରିଲା, ହରିଲା ମନ। ସାରି ଗ ପ ଗ ପ ଗ ପ ଗ ପ ଗ। ବାଜୁଛେ, ବାଜୁଛେ, ବାଜୁଛେ।
ଧୀରେ ଧୀରେ।
ଖୋଳ ସାଙ୍ଗେ ମୁଞ୍ଜରା ତାଳ। ବାଜୁଛେ, ବାଜୁଛେ, ବାଜୁଛେ। ଖୋଳ ସାଙ୍ଗେ। ବାଜୁଛେ, ବାଜୁଛେ, ବାଜୁଛେ।
ଫେର୍ ତୋତେ ଭବିଷ୍ୟତରେ କାମ ଦେବା। ଆସୁ।
ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ହଁ, କେନ୍ ଜାଗାରେ ତୁଇ ଥୁକ୍ ଛିଚି ନଉଛୁ, ଟିକେ ଅଲଗା ହେଇଯିବ।
ହଁ।
ଏ, ଇଆଡ଼େ ଦେଖ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
କେନ୍ ଜାଗାରେ ତୁଇ ଥୁକ୍ ଛିଚି ନଉଥିଲୁ ଶୁନ୍।
ହଁ।
ଆରେ କେନ୍ ଜାଗାନୁ କେନ୍ ଜିନିଷ ବାଜବା?
ହଁ।
ଗର୍ରାକେ ତ ଘାସ ଦେବାର ଅଛେ।
ହଁ।
ଆଚ୍ଛା, ତ ଠିକ୍ ପୁରା ଧରିକି ଦୌଡ଼ବାର ଦରକାର ଅଛି ରେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ମହାମନ୍ତ୍ରୀ।
ଏ, କଥା। ହଁ। ୟାର ଶୁନ୍ କେନ୍ତା ବାଜବା ଦେଖ। ଶୁନ୍।
ଆରେ ନୃସିଂହ ସାଗର ଯାହା କରିଛି ବର୍ଣ୍ଣନା।
ଏଟା ପୁରା ଯାଇଛେ ଶୁନ୍। ତାରପରେ କେନ୍ତା ଅଛେ? ବାଦ୍ୟ ଦେମା।
ଇଟା ନଉଛେଁ।
ଇଆଡ଼େ ଶୁନ୍। ଇଆଡ଼େ ଦେଖ କେନ୍ତା ହେଇଛି ଯେ। ଏ ମାଖନ।
ଆରେ କିଏ ଅବା କେଉଁଠାରେ କାହିଁ ପଚାରିଲେ?
କାଣା ଔଷଧ ହଉଛୁ? ଇହାଦେ ଗୁଟେ ବଜାଉଛେ, ଶୁନ୍, ଏନ୍ତା ତୁମର ଦୁହି ବାପ ମିଶିକରି ବଜାବା। ଇଆଡ଼େ ମାଖନ, ଇଆଡ଼େ।
ହଁ। ଆରେ କରିଲେ ଆନନ୍ଦରେ ଜାଣ ସଦାନନ୍ଦ।
ଆନନ୍ଦରେ
ପଚାରନ୍ତି ଆନନ୍ଦରେ ହରିରେ ଆନନ୍ଦ।
ଇହାନି ତାର ମାନେ ଭିଲେନ ହେବା। ଲାଇଟ୍ ବନ୍ଦ ହେବା। ହଁ। ଏଥର ଯେନ୍ତା କରବାର କଥା କରବା। ହଁ। ଫେର୍ ବଜେଇବେ ଶୁନ୍।
ହଁ।
ନାରେ, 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 ନାରେ। ସାମାନ୍ୟ ନାରୀ ହେଇକରି ତୁମକୁ ସେଟାକୁ ଚ୍ୟାଲେଞ୍ଜ କରିବାକୁ ସାହସ କଲୁ କେମିତି?
ଆନନ୍ଦ ଆଜ୍ଞା, ପାପ ଭାଗରେ ବଢ଼ି ଚାଲିছে। ଆରେ କାଁ ବୋଇଲେ, ଆରେ କେବଳ ହରି ନାମ ଧରି। ଏ ବାବୁ, ଏଟା କେନ ଅଛେ? ଆଜ୍ଞା, ଯେନ୍ତା କରଛି କରବା। ଏ ଶୁଣ ବାବୁ, ଆରେ କୋଇଲି ରେ, କାଜେ କାନ ଚୁଡ଼ାରେ ବସେ। କାଜେ କାନ ଚୁଡ଼ାରେ ବସେ। କୋଇଲି ରେ, କାଜେ କାନ ଚୁଡ଼ାରେ ବସେ। କାଜେ କାନ ଚୁଡ଼ାରେ। ଏ ବାବୁ ତାରା, ଏଠି ହରଗୋଲା ନା ହୁଏ। ଏଟା ଆଦିବାସୀ ନୃତ୍ୟ। ଝୁଲି ଝୁଲି। ଆରେ କୋଇଲି ରେ। ଆରେ କେନ ଅଛେ? ଆରେ କୁହୁ ଆରେ ପଳାଇଲା ଅନ୍ତରା। ଏଇଟା ଟିକେ ପିନ୍ଧିବାର କଥା। ଆରେ ବନେ ସୁଆଶାରୀ ଗାଇଲା ମହରି। କେନ ଅଛେ? ଇଟା ଆମର ଭାରି କୁକୁର କେତେ ଦେଖିବ ବେଟା। ମଙ୍ଗଳବାର। ଆରେ ତରୁଲତା ମାନେ ଝାଉଁଳି ପଡ଼ିଲେ।
ଆଲୋଚନା କରବା, ଆଜ୍ଞା ମାନେ କହିଛନ୍, ଗୋଟେ କଥା। ବହୁଳ ଏକାଦଶୀ ଟାଇମ୍ ସରିଯାଉଛି, ଆଲୋଚନା କର୍ମା, ଆଜ୍ଞା କଥା ରକ୍ଷା କର୍ମା। ଟିକେ ଆଲୋଚନା କରବା ଲାଗି ଚେଷ୍ଟା କର। ତାପରେ ଆମେ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରୁଛୁ। 2 ନମ୍ବରକେ ଉଠଲ ବି କିଛି ଆମର ପଛାରି ଯାଇ ନାଇଁ ପାରଲ। ଏଟା ଟିକେ ଲଜ୍ଜା ଲାଗବା କଥା ନା? ଉତ୍ସାହ ନାଇଁ। ହେଲେ କେନ୍ତା ଅଛେ? ଏବେ ହେ ଗୋବିନ୍ଦ ରକ୍ଷା ଶରଣାଗତ।